ଶବକୁ ତାଲା। ବ୍ୟକ୍ତିଗତ ଜାଗା ଦେଇ ଶବ ନେଇଯିବାକୁ ଶବ ସହ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଲା ପକାଇଲେ ଜାଗା ମାଲିକ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମହମ୍ମଦନଗର ପାଟଣା ଗ୍ରାମର ଗଜେନ୍ଦ୍ର ସାହୁଙ୍କ ବାର୍ଦ୍ଧକ୍ୟ କାରଣରୁ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ସୁବର୍ଣ୍ଣରେଖା ନଦୀ ପଠାର ଅସ୍ଥାୟୀ ଶ୍ମଶାନ ଭାବେ ବ୍ୟବହାର କରାଯାଉଥିବା ସ୍ଥାନକୁ ଯିବା ପାଇଁ ସେହି ଗ୍ରାମର ହିମାଂଶୁ ଶେଖର ସାହୁ ଜାଗା ଦେଇ ଶବକୁ ନେଇଯିବା ବେଳେ କାହାକୁ ପଚାରି ମୋ ଘର ବାଡ଼ି ଦେଇ ଶବକୁ ଶ୍ମଶାନକୁ ନେଇଯାଉଛ, ହିମାଂଶୁ ପ୍ରଶ୍ନ କରିବା ସହିତ ଉତ୍କ୍ଷିପ୍ତ ହୋଇ ଶବ ସହିତ ଶ୍ମଶାନକୁ ଯାଉଥିବା 40 ଉର୍ଦ୍ଧ୍ୱ ଲୋକଙ୍କୁ ବାଡ଼ ଭିତରେ ତାଲା ପକାଇ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଲା ଖୋଲିବା ପରେ ଶବ ସତ୍କାର ହୋଇଥିଲା। ସ୍ଥାନୀୟ ଗ୍ରାମବାସୀମାନେ ଶବକୁ ଅସମ୍ମାନ କରିଥିବା ହିମାଂଶୁଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହିତ ହିମାଂଶୁ ସୁବର୍ଣ୍ଣରେଖା ନଦୀ ପଠାକୁ ବିଭିନ୍ନ ସ୍ଥାନରେ ଜବରଦଖଲ କରିଥିବା ସ୍ଥାନକୁ ପ୍ରଶାସନ ଭାଙ୍ଗିବା ସହିତ ମହମ୍ମଦନଗର ପାଟଣା ଗାଁ ପାଇଁ ସ୍ଥାୟୀ ଶ୍ମଶାନ ଓ ଶ୍ମଶାନକୁ ଯିବା ପାଇଁ ରାସ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହିମାଂଶୁ ସାହୁ।
ଆପଣ ତାଲା କାଇଁ ପକେଇଥିଲେ?
ତାଲା ପକେଇଥିଲେ, ଆମର ପ୍ରାଇଭେଟ ଜାଗା, ତେଣୁ ସେ ନ କହିକି ନେଇଯାଇଥିଲେ ବୋଲି ମୁଁ ସେ ପାଇଁ ଚାହୁଁଥିଲି।
ଶବକୁ ତାଲା ମାରିବାଟା କେତେ ଯୁକ୍ତି? ଆପଣ ଜାଣିଛନ୍ତି ନାଇଁ, ଶବ ଯୋଉଟା ତାର ଗୋଟେ ଶବର ସ୍ୱତନ୍ତ୍ର ଅଧିକାର।
ମୁଁ ଜାଣେ ଜାଣେ ଜାଣେ। ନା କଲା କିଏ?
କାଇଁ ତାଲା ମାରିଲେ?
ଏମିତି ଜାଗା ବୋଲିକି ସବୁ ଲୋକ ବୋଲିକି ମନା କରା ହେଇଥିଲା।
ଆଜି କାଇଁ ମାରିଲେ?
ନ ପଚାରିଲେ ବି ମତେ ଦିଆଯିବ। ଘଟ ଉଠେଇତେ ଗଲେ ବି, ଘଟ ଉଠେଇତେ ଗଲେ ବି ମହାଦାସର ଘଟ ଉଠେଇତେ ଗଲେ ବି ମତେ କହିଲେ ଚାବି ଖୋଲିଦେବ।
ଆପଣ ତ ଜାଣିଛନ୍ତି।
ମୁଁ ଭାଇ ଖୋଲା ହେଇକି ଅଛି।
ଚାବି କାହା ପାଖରୁ ଆଣିଲେ?
ହଁ, ଚାବି ଆମେ ଇଆ ପଟେଇବୁ ପାଖରୁ।
ସେ କୋଉଠି ଯାଇକି ଆଣିଲେ?
ସେ ଘର ପରେ ଯାଇକି ଆଣିଲେ।
ନା, ଘରକୁ ପଳେଇ ଆସ, ଚାବି ମୋ କତିରୁ ମିଛ କହିକି।
ମିଛ ମାନେ ଏଠି ଇଏ ହଉଥିଲା କି ଆଜ୍ଞା, ଫିଷ୍ଟ କରାହଉଥିଲା?
ଫିଷ୍ଟ କିସ?
ମିଛ କଣ କହିଲେ ସେ?
କିସ ଗଲା କାକି।
ମୋ ନାମ ରାଧାଶ୍ୟାମ ସାହୁ। ମୁଁ ଏ ଗାଁର ଜଣେ ପୂର୍ବତନ ୱାର୍ଡ ସଭ୍ୟ ଏବଂ ଗାଁର ଜଣେ ବୟସ୍କ ଲୋକ। ଆଜି ଆମ ଗାଁର ଜଣେ ଲୋକ ଦିବଙ୍ଗତ ହେଇଗଲେ। ତାଙ୍କର ଶବଦାହ ପାଇଁ ଏଠି ଆକ୍ଚୁଆଲି ଯେତିକି ସବୁ ଶ୍ମଶାନ ଜାଗା ଅଛି, ତାକୁ ଅକୁପାଇ କରିଛନ୍ତି। ଏବଂ ଏଇଟା ଗୋଟେ ଯେତେବେଳେ ବାଲି ଖାଦାନଟି ଚାଲିଥିଲା, ଏଇ ବାଲି ଖାଦାନ ଏଇପଟେ ଦିକେ ରାସ୍ତା ଥିଲା ଏବଂ ବାଲି ପ୍ରଚଣ୍ଡ ଉଠୁଥାଏ। ଗାଁ ଗହଳି ଲୋକ ସମସ୍ତେ ଜାଣିଛନ୍ତି ଏଇଟା ରାସ୍ତା ବୋଲି। ଏବଂ ତାପରେ ଏଠି ଶବଦାହ ପ୍ରାୟ ବହୁତ ଥର ହେଇଛି ଏବଂ ଆଜି ମଧ୍ୟ ସେ ଶବଦାହ ପାଇଁ ଆସିଥିଲେ। ସେ ଗୋଟେ ତାଟି କରିକି ବନ୍ଦ କରି ରଖିଥିଲେ ବୋଧେ ଗୋରୁ ଗାଈ ପାଇଁ ବୋଧେ। ଚାବିଟା ତାଙ୍କ ଘରୁ ମାଗି ଆଣିକି ଆମେ ଶବ ନେଇକି ଯାଇଛୁ। ଶବ ନେଇକି ଶବଦାହ କରୁଥିଲା ବେଳେ ସିଏ ତାଲା ପକେଇଦେଲେ ଗେଟରେ ଏବଂ ତାଲା ବନ୍ଦ କରିଦେଲେ ଆମକୁ ସବୁ ଏବଂ ଶବ ସହ ସିଏ ସେଠି ବନ୍ଦୀ କରିକି ରଖିଲେ ଆମକୁ ବହୁତ ସମୟ। ଆମେ ଲାଷ୍ଟ ପ୍ରଶାସନର ସାହାଯ୍ୟ ନେଲୁ, ଆପଣମାନଙ୍କ ସାହାଯ୍ୟ ନେଲୁ, ଆସିଲୁ। ମୋର ଗୋଟେ ଯୁକ୍ତି ହଉଛି, ଇଏ ଯୋଉ ବାବୁ ତାଲା ପକେଇଲେ, ଇଏ ଗୋଟେ ତାଙ୍କର ସେପଟେ ଗୋଟେ ବଡ ପ୍ଲଟ ଅଛି, ଯୋଉଟା କି ଶ୍ମଶାନ ଦେଇକି ଯାଉଛନ୍ତି, ହେଲା କି ନା? ତାଙ୍କର ଶ୍ମଶାନ ପ୍ଲଟକୁ କ୍ରସ୍ କରିକି ଗୋଟେ ଇଟା ଭାଟି ତାଙ୍କର ଭାଇଙ୍କର ଥିଲା, ଏ ତାଙ୍କ ଭାଇମାନଙ୍କର। ତେଣୁ ସେ ଗୋଟେ ଇଟା ଭାଟି ଅଛି, ତା ଗଛ ସାମ୍ନାରେ ଗୋଟେ ଶ୍ମଶାନ ପ୍ଲଟ ଅଛି। ଏଇଠି ଗୋଟେ ଆଜ୍ଞା ସେ ଡାହାଣ ପଟେ, ମୋ ଡାହାଣ ପଟେ ସେଠି ଗୋଟେ ରାସ୍ତାଟାକୁ ସେ ବ୍ଲକ୍ କରି ରଖିଛନ୍ତି ଏବଂ ସାମ୍ନାରେ ସମାଧି କରିଦେଇଛନ୍ତି, ଯୋଉଟା କି ଲୋକ ସମାଧି ଡେଇଁକି ତ ରାସ୍ତାରେ ଯାଇପାରିବନି। ସେ ରାସ୍ତାଟାକୁ ସମାଧି କରିଦେଇଛନ୍ତି, ସେ ଲୋକ ଯାଇପାରୁନାହାନ୍ତି। ମୁଁ ଯୋଉ ଜାଗାରେ ଛିଡା ହେଇଛି, ବାମ ପଟକୁ ଏଇଟା ସରକାରୀ ପ୍ଲଟ। ଏଠୁ ବାମ ପଟକୁ ଗଲେ ସେଠି ଗୋଟେ ଆପଣ ଗୋଚର ପ୍ଲଟ ଅଛି। ସେ ଗୋଚର ପ୍ଲଟକୁ ମଧ୍ୟ ସିଏ ଜବରଦଖଲ ରଖିଛନ୍ତି ଏବଂ ତାକୁ ସେ ନଡିଆ କଣ ଗୋଟେ ଗଛ ଫଛ ଲଗେଇଛନ୍ତି, କଦଳୀ ଗଛ ଫଦଳୀ ଗଛ କଣ ଲଗେଇଛନ୍ତି। ତ ଆମେ ଅନ୍ୟ ଉପାୟ ନ ପାଇକି, ଯଦି ବା ତାଙ୍କର ଏଟା ପ୍ରାଇଭେଟ ଜାଗା, ଆମେ ପ୍ରାଇଭେଟ ଜାଗା ତାକୁ ତାଟି ଖୋଲିକି ସବୁଟା ନେଇକି ଯାଇଥିଲୁ ନଦୀକୁ ଦାହ କରିବା ପାଇଁ। କିନ୍ତୁ ଏଇଭଳିଆ ଆମକୁ ବନ୍ଦୀ କରିକି ରଖିଲେ, ଏଟା ଗୋଟେ ବଡ ମାନସିକତା ଆଘାତ ଆମକୁ ଦେଇଛି। ଏ ବୟସରେ ଏଭଳିଆ ଜିନିଷ ଦେଖିଲା ବେଳକୁ ଗାଁର ମୁଖିଆ ହିସାବରେ ମତେ ବହୁତ ଖରାପ ଲାଗୁଛି, କାନ୍ଦ ବି ଆସିଯାଉଛି ଯେ ଏଇଭଳିଆ ମଣିଷ କାହିଁକି ଏଟା ବୁଦ୍ଧି ଶୂନ୍ୟ ହେଇଯାଉଛି ଆଉ ଭବିଷ୍ୟତ କାହିଁକି ଦେଖୁନାହିଁ। ତାଙ୍କର ବୟସ ମଧ୍ୟ 60 ଉର୍ଦ୍ଧ୍ୱ କ୍ରସ୍ କଲାଣି। ତେଣୁ ଏସବୁ ଜିନିଷ କରିବାଟା ଠିକ ନୁହେଁ। ମୁଁ ପ୍ରଶାସନକୁ ନିବେଦନ କରୁଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସିଏ ଯୋଉ ଯୋଉ ପ୍ଲଟ ଗୁଡାକୁ ସବୁ ଅକୁପାଇ କରି ରଖିଛନ୍ତି, ତାକୁ ତୁରନ୍ତ ସରକାର ଖାଲି କରନ୍ତୁ। ଏବଂ ବର୍ତ୍ତମାନ ସରକାର ଗୋଟିଏ ଆଭିମୁଖ୍ୟ ଯେ ଟୋଟାଲି ପ୍ଲଟ ଯେତିକି ଏଠି ଗୋଚର ଶ୍ମଶାନ ସବୁ ଅଛି, ତାକୁ ଖାଲି କରିଦିଅନ୍ତୁ, ହେଲା କି ନା? ଏବଂ ଏଇ ଯୋଉ ଆମେ ବନ୍ଦୀ ହେଇଛି ଏବଂ ପ୍ରଶାସନ ଆସିକି ଆମକୁ ଉଦ୍ଧାର କଲେ ଏବଂ ଆପଣମାନେ ଆସିବା ଦ୍ୱାରା ଆମକୁ ଚାବି ଖୋଲା ହେଲା। ଚାବି ଖୋଲା ହେଇକି ବର୍ତ୍ତମାନ ଆମେ ସବୁ ଦାହ କରିକି ଫେରିକି ଯିବୁ। ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଶାସନକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।